ଗ୍ରାମ ବିବାଦକୁ ନେଇ ଶତାଧିକ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ। ସମାଧାନ ନ ହେବାରୁ ସ୍କୁଲ ସମ୍ମୁଖରେ ଧାରଣା ଦେଲେ ଜନସାଧାରଣ। ନୟାଗଡ଼ ଗଣିଆ ବ୍ଲକର ବେଲପଡ଼ା ପାଟଣା ପଞ୍ଚାୟତ ରାଉତପଡ଼ାଠାରେ ଦୀର୍ଘ ଦିନ ହେବ ଗ୍ରାମ୍ୟ ବିବାଦ ଲାଗି ରହିଥିବା ବେଳେ କୈବର୍ତ୍ତ ସାହିର ଅଭିଭାବକ ସେମାନଙ୍କ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ 7 ଦିନ ହେବ ଛାଡ଼ୁନଥିଲେ। ଫଳରେ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ଗ୍ରାମବାସୀ 18 ଦଫା ସମ୍ବଳିତ ଏକ ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ପ୍ରେରଣ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଫଳରେ କୈବର୍ତ୍ତ ସାହିର ପ୍ରାୟ 100ରୁ ଅଧିକ ପୁରୁଷ ଓ ମହିଳା ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ଏପରିକି ଛାତ୍ରଛାତ୍ରୀ ତଥା ଶିକ୍ଷକଙ୍କୁ ବିଦ୍ୟାଳୟ ଭିତରକୁ ଛାଡ଼ି ନଥିଲେ। ପରେ ଅତିରିକ୍ତ ଶିକ୍ଷା ଅଧିକାରୀ ରାଜକିଶୋର ମହାରଣା, ପ୍ରସାଦ କୁମାର ସାହୁ, ସିଆର୍ସି ପ୍ରମୋଦ କୁମାର ସ୍ୱାଇଁ, ସରପଞ୍ଚ ସୁକାନ୍ତ କୁମାର ଗଣ୍ଠିଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷ ସହ ଆଲୋଚନା କରିଥିଲେ। କୈବର୍ତ୍ତ ସାହିର ପ୍ରମୁଖ ଦାବି ସମ୍ପର୍କରେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ କୈବର୍ତ୍ତ ସାହିର ପ୍ରତାପ କୁମାର ବେହେରା ସଭାପତି ଏବଂ ମାଳି ସାହିର ସରସ୍ୱତୀ ସାହୁଙ୍କୁ ପରିଚାଳନା କମିଟି ଉପସଭାପତି ଭାବେ ମନୋନୀତ କରାଯାଇଥିଲା। ସେମାନଙ୍କ ଅନ୍ୟ ସମସ୍ତ ଦାବି ସମ୍ପର୍କରେ ଆଲୋଚନା କରାଯାଇ ଯଥାସମ୍ଭବ ସମାଧାନ କରିବା ସହିତ ପରିଚାଳନା କମିଟି ଦୃଷ୍ଟି ଦେବାକୁ ଅତିରିକ୍ତ ଶିକ୍ଷା ଅଧିକାରୀ ଅନୁରୋଧ କରିଥିଲେ। ଯଦି ଅନ୍ୟ ସମସ୍ୟା ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଗଣିଆରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।